ବର୍ତ୍ତମାନ ବଡ଼ ସୂଚନା, ବଜେଟ୍ ଉପସ୍ଥାପନ ପରେ ସେନ୍ସେକ୍ସ ଡାଉନ୍। ପାଖାପାଖି 1000 ପଏଣ୍ଟର ସେନ୍ସେକ୍ସ ଡାଉନ୍ ହୋଇଛି ଏବଂ ଏବେ 546 ପଏଣ୍ଟରେ ସାମାନ୍ୟ ରିକଭରି କରିଛି, କିନ୍ତୁ ତଥାପି ବି ନେଗେଟିଭ୍ ଅଛି ମାର୍କେଟ। ଆପଣ ଯଦି ଦେଖିବେ, ସେନ୍ସେକ୍ସ ପରେ Bank Nifty, Nifty mid cap ଏ ସବୁ ବର୍ତ୍ତମାନ ଡାଉନ୍ ଅଛି। ନିଫ୍ଟି ପାଖାପାଖି 350 ପଏଣ୍ଟର ଡାଉନ୍ ଥିଲା, ଏବେ ସାମାନ୍ୟ ରିକଭରି ହୋଇଛି, ତଥାପି 200 ପଏଣ୍ଟର ଡାଉନ୍ ବର୍ତ୍ତମାନ ନିଫ୍ଟି ଅଛି। ନିଫ୍ଟି ବ୍ୟାଙ୍କ ବି ପାଖାପାଖି 500 ପଏଣ୍ଟର ଡାଉନ୍, 51,770ରେ ଚାଲିଛି ଏବଂ ନିଫ୍ଟି ଆପଣ ଯଦି ଦେଖିବେ 24,300ରେ ଚାଲିଛି। ଇଏ ଆହୁରି ଡାଉନ୍ ହେବ ଯାହା ଆଶା କରାଯାଉଛି, କାରଣ ମାର୍କେଟ ଯେଉଁ new tax slabs announced in Union Budget, ଯେଉଁ ନୂଆ ଟ୍ୟାକ୍ସ ସ୍ଲାବ୍ ଆସିଲା, ତା ସହିତ ଅନେକ ଗୁଡ଼ିଏ ଯୋଜନା ଯାହା ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ବଜେଟ୍ରେ। Taxpayers earning up to 3 lakh year won't have to pay tax in the new regime, Finance Minister Nirmala Sitharaman announced while presenting the Union Budget. Meanwhile, 5% income tax will be levied on 3 to 7 lakh income, 10% on 7 to 10 lakh, 15% on 10 to 12 lakh, 20% on 12 to 15 lakh ଏବଂ 30% will be levied on income above 15 lakh. ଅର୍ଥାତ୍ 15% ଏବଭ୍ ଯଦି ଆପଣ ଦେଖିବେ 15 ଲାଖ, ତାହା ଯାହା ଥିଲା ତାହା ବର୍ତ୍ତମାନ ସମୟରେ ସ୍ଥିର ରହିଛି, ସେଥିରେ କିଛି ପରିବର୍ତ୍ତନ ହେଇନାହିଁ। କିନ୍ତୁ ସାମାନ୍ୟ ଯେଉଁମାନେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଥିଲା 50,000 ଟଙ୍କାର, ତାକୁ ଆଉ 25,000 ଟଙ୍କା ବଢ଼ାଯାଇଛି, ତାକୁ 75,000 କରାହେଇଛି। ତେଣୁ ଏଭଳି ସ୍ଥିତିରେ ମାର୍କେଟ ଖୁବ୍ ନେଗେଟିଭଲି ବିହେଭିଅର ଦେଖେଇଛି। ମୁଁ ଯଦି ଷ୍ଟକ୍ ସ୍ପେସିଫିକ୍ କିଛି ଷ୍ଟକ୍ ମଧ୍ୟ କହିବି, ଅବିନାଶ, ଟିକେ ମୁଁ ଷ୍ଟକ୍ କହିଦେଉଛି କାହିଁକିନା ଅତି ଗୁରୁତ୍ୱପୂର୍ଣ୍ଣ। ଇରିଡା 263, 2.2%ର ଡାଉନ୍। IRFC ଗୋଟେ ବଡ଼ ଷ୍ଟକ୍, IRFC ଆପଣଙ୍କର Indian Railway Finance Corporation 6%, 7% down। ଆପଣଙ୍କର MRPL 4% down। ତା ସହିତ ମୁଁ କହିଦେଉଛି BEL, LIC, ଆପଣ ଅରୁଣ ବୁଝିପାରୁଥିବେ ନିଶ୍ଚିତ ଭାବରେ। LIC 1091 ଟଙ୍କା ଷ୍ଟକ୍ ହେଇଛି, 30 ଟଙ୍କା ଡାଉନ୍, ପାଖାପାଖି 2.77%ର। ହୁଡ଼କୋ, ଯିଏ ଫାଇନାନ୍ସିଂରେ ହୁଡ଼କୋର ସହାୟତା ରହିଛି, 6%ର ଡାଉନ୍ ହୁଡ଼କୋ ଏବଂ ହୁଡ଼କୋ 302 ଟଙ୍କା ହେଇଛି। ଗେଲ୍ କୁହନ୍ତୁ, ଲୁପିନ୍ କୁହନ୍ତୁ, ପଲିସି ବଜାର, ଆପଣଙ୍କର ସବୁ ସେକ୍ଟର, ଇରକନ୍, ରେଲଟେଲ୍, IRCTC, cell, ଇରିଡା, ପେଟିଏମ୍, ତା ସହିତ ଆପଣଙ୍କର କେଇସି, ଇଜ୍ ମାଇ ଟ୍ରିପ୍। ଆପଣଙ୍କୁ ମୁଁ ଆସୁଛି ବ୍ୟାଙ୍କିଂ ସେକ୍ଟରକୁ। ଇଣ୍ଡସଇଣ୍ଡ ବ୍ୟାଙ୍କର ଆଜି ଇଭେଣ୍ଟ। ଆପଣଙ୍କର ଆକ୍ସିସ୍ କୁହନ୍ତୁ, SBI ବର୍ତ୍ତମାନ 1.20% down, HDFC 1.19% down, ICICI Bank ପାଖାପାଖି 13 ଟଙ୍କା ଡାଉନ୍ ଚାଲିଛି, କୋଟାକ ସେମିତି ଡାଉନ୍ ରହିଛି, ନେଗେଟିଭ୍ ଅଛି। NBCC ଆପଣଙ୍କର 5% ଡାଉନ୍ ଅଛି। ତେଣୁ ସ୍ୱାଭାବିକ ଭାବରେ ଅଟୋ ସେକ୍ଟରକୁ ମୁଁ ଆସୁଛି। Tata Motors 1.333% down, Mahindra and Mahindra 1% down, Ashok Leyland 1.43% down, JK Tyre 2.44% down।